ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର, welcome back to my channel Scotch Gauri. ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ମାତ୍ର 5 ମିନିଟ୍ରେ ଗୋଟେ ସୁନ୍ଦର ଫଟୋ ଫ୍ରେମ୍ଟେ ତିଆରି କରିବା ଶିଖେଇଦେବି। ଏବେ ଭ୍ୟାଲେଣ୍ଟାଇନ୍ ଡେ ବି ପାଖକୁ ଆସିଗଲାଣି, ତ ଭ୍ୟାଲେଣ୍ଟାଇନ୍ ଡେରେ ଆପଣଙ୍କର ଲଭ୍ଡ ୱାନ୍ସକୁ ଗୋଟେ ସୁନ୍ଦର ଫଟୋ ଫ୍ରେମ୍ଟେ ତିଆରି କରିକି ଦିଅନ୍ତୁ, ସେଇଟା ବି ଅତି କମ୍ ସମୟରେ, ଲୋ ବଜେଟ୍ରେ ଆଉ ନିଜ ହାତରେ ତିଆରି କରିକି। ତେବେ ଏଥିପାଇଁ ଦରକାର କଉରି ସେଲ୍ସ, ଗୋମତୀ ଚକ୍ର, ଗୋଟେ କାନଭାସ୍ ବୋର୍ଡ଼, ଗ୍ଲୁ ଗନ୍, ନହେଲେ ଆପଣ ଫେଭିକଲ୍ ଅଠା ବି ୟୁଜ୍ କରିପାରିବେ। କଲର୍ ଏଠି ମୁଁ ତୁଳି ୟୁଜ୍ କରିନି, ମୁଁ ଏଠି ସ୍ପଞ୍ଜରେ ଜଲ୍ଦି ଜଲ୍ଦି ପେଣ୍ଟ କରିଛି ଆଉ କାନ ତୁଳାରେ ପେଣ୍ଟ କରିଛି। ତ ଏଇଟା କରିବା ବହୁତ ଇଜି। ତ ଯଦି ଆପଣ ପୁରା ଭିଡ଼ିଓଟି ଦେଖିବେ, ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, don't forget to like, share and subscribe my channel. ଆଉ କମେଣ୍ଟରେ ମୋତେ ଜଣାଇବେ ନେକ୍ସଟ ବ୍ଲଗ୍ରେ ମୁଁ କେଉଁ କନସେପ୍ଟ ଉପରେ ଆପଣଙ୍କୁ ଗୋଟେ ନୂଆ କ୍ରାଫ୍ଟ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ବ୍ଲଗ୍। ତ ପ୍ରଥମେ ମୁଁ blue colour, dark blue colour ନେଲି। କାନ ତୁଳାରେ ତାର ଯେଉଁ କର୍ଣ୍ଣରଟାକୁ ମୁଁ କଲର୍ କରିଦେଲି, ଯେମିତିକି ସେଇଟା ଗୋଟେ ବର୍ଡ଼ର ଟାଇପ୍ର ଲୁକ୍ ଆସିବ। ତ ଏଇଟା ମୁଁ ଟିକେ ମାନେ ସ୍ପିଡ଼ ଏଡ଼ିଟ୍ କରିକି ଜଲ୍ଦି ଜଲ୍ଦି କରିଛି, ଆପଣଙ୍କୁ ଆଉ ଟିକେ ଟାଇମ୍ ଲାଗିବ। ସେଇ ବ୍ଲୁ କଲର୍ରେ ଆପଣ ହ୍ୱାଇଟ୍ କଲର୍ ମିଶାଇବେ, ତ ଆମକୁ ମିଳିଯିବ ଲାଇଟ୍ ବ୍ଲୁ କଲର୍। ଆଉ ତାପରେ ଆପଣ ତାକୁ ତୁଳିରେ ଟିକେ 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 କରିକି କଲର୍ କରିବେ। ତ ଏଠି ମୁଁ କ'ଣ କଲି ନା, ଲାଇଟ୍ ବ୍ଲୁ କଲର୍ଟାକୁ ଗୋଟେ ସ୍ପଞ୍ଜ ମାଧ୍ୟମରେ କଲର୍ କରିଦେଲି। ତାପରେ ମୁଁ ହ୍ୱାଇଟ୍ କଲର୍ ନେଇକି ଗୋଟେ ସୁନ୍ଦର ଇଫେକ୍ଟ ତା ଦେହରେ ଦେବି। ତ ଆପଣମାନେ ଦେଖିପାରୁଥିବେ କେତେ ସ୍ପିଡ଼ଲି ଆଉ କେତେ ଫିନିସିଂ ୱେରେ ଏଇଟା ହେଉଛି। ଦେନ୍ ଆପଣ କ'ଣ କରିବେ ନା, ଟିକେ ହ୍ୱାଇଟ୍ କଲର୍ ନେବେ। ହ୍ୱାଇଟ୍ କଲର୍ ନେଇକି ତାକୁ ସେଇ ବ୍ଲୁ କଲର୍ରେ ଆଡ଼୍ କରିବେ, ଯେମିତିକି ଗୋଟେ ସି ଇଫେକ୍ଟ, ମାନେ ସମୁଦ୍ରର ଇଫେକ୍ଟ ଦେବ। ମୁଁ ଏଇଟା ସି ଇଫେକ୍ଟର ବନେଇଲି, ଆପଣ ଚାହିଁଲେ ଅଲଗା କଲର୍, ଅଲଗା ଇଫେକ୍ଟ ବି ଦେଇପାରିବେ। ତ ଏବେ ଆପଣ ଏଇଥିରେ ଆପଣ ଯାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ଫଟୋଟିକୁ ଆଡ଼୍ କରିଦିଅନ୍ତୁ। ମୁଁ ଏଥିରେ ଫେଭିକଲ୍ ଅଠା ୟୁଜ୍ କରିଛି, ଆପଣ ଯେଉଁ ଅଠା ବି ୟୁଜ୍ କରିପାରିବେ। ତ ଏବେ ଟାଇମ୍ ଆସିଗଲା କିଛିଟା କଉରି ସେଲ୍ସ ଆଡ଼୍ କରିବାର। ମୁଁ ଏଥିରେ କଉରି ସେଲ୍ସ ଆଉ ଗୋମତୀ ଚକ୍ର ଗ୍ଲୁ ଗନ୍ ମାଧ୍ୟମରେ ଆଡ଼୍ କରିବି। ଗ୍ଲୁ ଗନ୍ ଦ୍ୱାରା ଆପଣ ଯଦି ଏଇଟାକୁ ଚିପକଉଛନ୍ତି, ତ ଆପଣଙ୍କୁ ଏଇଟା ବହୁତ ଜଲ୍ଦି ଏଇଟା ଶୁଖିଯିବ ଆଉ ବହୁତ ଜଲ୍ଦି ହିଁ ଏଇଟା ଲାଗିବ ଆଉ ଷ୍ଟ୍ରଙ୍ଗଲି ଲାଗିବ। ଆପଣ ଚାହିଁଲେ ଫେଭିକଲ୍ ବି ୟୁଜ୍ କରିପାରିବେ। ତେବେ ବର୍ତ୍ତମାନ ଏଇଟା ପୁରାପୁରି ହେଇ ଆସିଲାଣି, ଆଉ 2 ମିନିଟ୍ ପରେ ଏଇଟା ପୁରାପୁରି କମ୍ପ୍ଲିଟ୍ ହେଇଯିବ। ତେବେ ମୋତେ ଆପଣ ଏଇ ଭିଡ଼ିଓଟା ଦେଖିକି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଏଇଟା ଆପଣଙ୍କୁ କେମିତି ଲାଗିଲା ଆଉ ୟା ପରେ ନେକ୍ସଟ ବ୍ଲଗ୍ର କନସେପ୍ଟ ମୁଁ କ'ଣ ରଖିବି, ନେକ୍ସଟ କ୍ରାଫ୍ଟର କନସେପ୍ଟ ମୁଁ କ'ଣ ରଖିବି। ତେବେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଢେର ସାରା ଭଲ ପାଇବା ଦିଅନ୍ତୁ।